ଫ୍ରେଣ୍ଡ, ସବୁଦିନ ଭଳି ଆଜି ବି ଚୁଡ଼ା ଉପମା ଆଉ ଫୁଲକୋବିର କଷା। ଏବେ ତ ସବୁ କୋବିର ମାଡ଼ ଚାଲିଛି, ଆଉ ଚୁଡ଼ାର ଉପମାଟା ଖାଇବାକୁ ମୋ ପୁଅକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପୁଣି ଥରେ ଆଜି ଥରେ ବି ପୁଣି ଥରେ ଆଉ ଥରେ ବିଟ୍, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ପକାଇ ଚୁଡ଼ା ସନ୍ତୁଳା ବନେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଗୋଟେ ବ୍ରଣ ହେଇଛି ଯେ ପୁରା ପାଚିଛି କି ବିନ୍ଧା ହେଉଛି, ଖାଲି କାଟୁଛି। କେତେ କମ୍ ପାଇଁ ବାହାରିଛି କେଜାଣି। ଏଠି ଗୋଟେ ଆଉ ଗୋଟେ ଏଠି ଗୋଟେ। ନାରୀମାନଙ୍କର ତ ପିମ୍ପଲ୍ ବାହାରିବା ଗୋଟେ ମୁଖ୍ୟ ଗୁଣ। ଆଉ ଫ୍ରେଣ୍ଡସ୍, ତାପରେ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ମୋର ତ ରୋଷେଇ ସରିଲାଣି। ମୁଁ ଏଠି ବାରିପଟକୁ ଆସିଛି ଏଠି ଟିକେ ବସିବା ପାଇଁ, ଆପଣମାନଙ୍କ ସାଙ୍ଗେ ଦୁଇ ପଦ କଥା ହେବା ପାଇଁ। ଆପଣମାନଙ୍କ ସାଙ୍ଗେ ସହିତ ଦୁଇ ପଦ ମୋର ମନର କଥା ସେୟାର ନ କଲେ ମୋତେ ଜମା ବି ଭଲ ଲାଗେନି। ଆଉ କ'ଣ କରିବା, ଥଣ୍ଡା ବି ତ ଜମା ଛାଡ଼ୁନି। ଏମିତି ବେଳାରେ ଥଣ୍ଡା ଆସିଲା ଯେ ଜମା ଟୋଟାଲି ଛାଡ଼ୁନି। ଏବେ ତ ସବୁ ଗ୍ରିଟିନିସ୍ ଦିଆ ନିଆ ଚାଲିଛି ସବୁ। ସାଙ୍ଗମାନେ, ଆମ ଛୋଟ ପିଲାଦିନେ ଆମେ ସବୁ ଗ୍ରିଟିନିସ୍ର ବ୍ୟବହାର କରୁଥିଲୁ। ମାନେ ସେତେବେଳେ ଥିଲା, ଆମେ ଯଦି ଯେଉଁ ସାଙ୍ଗକୁ ଦେଇଥାଉ, ଯଦି ସେ 8 ଦିନ ଖଣ୍ଡେ ଡେରି ହେଇଗଲା, ସେ ଆମକୁ ନଦେଲା, ତ ପଚାରିବୁ, "ତୁ କ'ଣ ପାଇଁ ମୋତେ ଗ୍ରିଟିନିସ୍ ଦେଇନୁ? କ'ଣ ପାଇଁ ଦେଇନୁ? ତୁ ମୋତେ ଦେବୁନୁ କିଲୋ? ତୁ ମୋତେ ଦେଉନୁ, ମୁଁ ତୋତେ ଆଗୁଆ ଦେଲିଣି, ତୁ ମୋତେ ଦେବୁନୁ?" ବର୍ତ୍ତମାନ ଯେଉଁ ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ଟ୍ୱିଟର୍ ଏସବୁ ଯୁଗରେ ଆଉ ଗ୍ରିଟିନିସ୍ ବେଶୀ ଚାଲୁନି। ତଥାପି କିଛି କିଛିଟି ରହିଛି। ମୋ ପୁଅକୁ ତାର ଜଣେ ସାଙ୍ଗ ଆଜି ଦେଇଛି, ମାମା, ମୋତେ ପଇସା ଦେ, ମୁଁ ବି ତାକୁ ଆଣିକି ଦେବି। ମୁଁ କହିଲି, ହଁ। ଆମେ ପିଲା ହାତୀ ଚାଲେ ଡମ୍ ଡମ୍, ସାଙ୍ଗକୁ ମୋର welcome, ସବୁ ସେତେବେଳେ ଲେଖା ହୁଏ ସବୁ ସେଥିରେ ଭଲ ଭଲ ଜିନିଷ। ମୋର ମନେ ଅଛି, ମୁଁ ମୋର ଗୋଟେ ସାଙ୍ଗକୁ ଲେଖିଥିଲି, ଝିଲିମିଲି ଶାଢ଼ୀ ସାଇତି ରଖିଲେ ଚିରଦିନ ପାଇଁ ଥିବ, ନାଇଁ ନାଇଁ, ଝିଲିମିଲି ଶାଢ଼ୀ ସାଇତି ରଖିଲେ ଦିନେ ହେଲେ ଚିରିଯିବ, ସ୍ନେହ ମମତାକୁ ସାଇତି ରଖିଲେ ଚିରଦିନ ପାଇଁ ଥିବ। ଆଉ ହାତୀ ଚାଲେ ଡମ୍ ଡମ୍, ସାଙ୍ଗକୁ ମୋର welcome. ଆଉ ଗୋଟେ କ'ଣ ଲେଖା ହୁଏ? ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ସୁନା ଫୁଲ ପରି ସାଙ୍ଗ ପାଇଥିଲି, ଝୁରି ଝୁରି ଦିନ ଗଲା। ଆଉ ସବୁ ସେ ଯୁଗ ନାହିଁ କି ଆଉ ସବୁ ସେ ଲେଖା ନାହିଁ। ଆଉ ବର୍ତ୍ତମାନ ତ ଏବେ ମୋବାଇଲର ଯୁଗ ହେଇଗଲାଣି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ହାଏ, ହ୍ୟାଲୋ, ହାପି ନ୍ୟୁ ଇୟର୍ ଜଣେଇଦେଲେ ହେଇଗଲା, ବାସ୍। କିନ୍ତୁ ସେତେବେଳର ଯେଉଁ ଥିଲା ଏଇସବୁ ଜିନିଷଟା ବହୁତ ଖୁସି ଲାଗେ। ଘରୁ ଟଙ୍କାଟେ 2 ଟଙ୍କା ନେଇକି ଆମେ ଦୋକାନ ଯାଉ, କେତେ ମେଞ୍ଚେ ଚାରି ପାଞ୍ଚଟା ଖଣ୍ଡେ ଗ୍ରିଟିନିସ୍ ଆଣୁ, ସେଇଥିରେ ସବୁ ସାଙ୍ଗସାଥିମାନଙ୍କୁ ଦେଉ, ସେମାନେ ଆମକୁ ଦିଅନ୍ତି। ପୁଣି ଆମେ ଅପେକ୍ଷା କରିଥାଉ ଯେ ସେମାନେ ଆମକୁ କେଉଁଦିନ ଦେବେ। ଯିଏ ଟିକେ ନ ଦେଇଥିବ, ମୁଁ ଯିବି। ମୋର ଏବେ ବି ମନେ ଅଛି, ମୋ ସାଙ୍ଗ, ଗୋଟେ ସାଙ୍ଗ ମୋର ଡେରି କରିଦେଇଥିଲା, ମୋତେ ଦେଇନଥିଲା। ମୁଁ ଆଉ ଜଣଙ୍କୁ କହିଲି, ମୁଁ ତାକୁ 8 ଦିନ ହେଲା ଦେଲିଣି, ସେ ମୋତେ ଦେଉନି, ବାଜ୍ୟ ଟୋକିଟା ଦେବନି ବୋଧେ ମୋତେ। ତାପରେ ସିଏ କେଉଁଠୁ ଶୁଣିଲା, ରାଗ ତମ ତମରେ ଆସିଲା। ତା ନାଁ ମୁଁ ଏଠି ମେନସନ୍ କରିବାକୁ ଚାହୁଁନି। ସେ ରାଗିକି ଆସିଲା, ଏଇଟା ମୁଁ 8 କ୍ଲାସ୍ କଥା କହୁଛି। ସେ ରାଗିକି ଆସିଲା, ରାଗିକି ଆସିକି କହିଲା, ନେ ନେ ତୋ, ମୁଁ ତୋତେ ଦେଇନଥିଲି ବୋଲି ତୁ ତା ଘରେ ମୋ ନାଁରେ ଏତେ କଥା କହୁ, ତୁ ନେ ଗ୍ରିଟିନିସ୍, କହିକି ଫୋପାଡ଼ି ଦେଇକି ମୋତେ ଗ୍ରିଟିନିସ୍ ଗଲା। ସେ ଫୋପାଡ଼ି ଦେଇକି ଗଲେ ବି ସେଥିରେ ଯେଉଁ ଖୁସି ଆଉ ଆନନ୍ଦ ଥାଏ, ଏବେ ସେଇଟା ନାହିଁ। ମୁଁ ଆପଣମାନଙ୍କୁ ସେ କିଛି ପୁରୁଣା ଗ୍ରିଟିନିସ୍ ସବୁ ଦେଖେଇବାକୁ ଚାହୁଁଛି। ମୁଁ ତାକୁ ଏବେ ବି ସାଇତିକି ରଖିଛି। ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟ ତ ଆପଣମାନେ ନିଜେ ଏମିତି ହେଲେ ବି ମୋତେ ଦେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଦିନ ଯାକରେ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ରିଷିର ନନ୍ଦୁର ଏଠି କ'ଣ କରୁଛନ୍ତି। ରିଷି, ନନ୍ଦୁ, କ'ଣ କରୁଛ?
ତରକାରୀ।
କୋଉ ତରକାରୀ?
ମାଉସ।
ମାଉଁସ ତରକାରୀ କରୁଛନ୍ତି। କାହା ପାଇଁ?
ବାପା ପାଇଁକା।
ତା ବାପା ପାଇଁକା ମାଉଁସ ତରକାରୀ କରୁଛନ୍ତି। ଦେଖିବା ସେ କେମିତି ମାଉଁସ ତରକାରୀ କରୁଛନ୍ତି। ଏଇ।
ତରକାରୀ ହଉଛି।
ତରକାରୀ ଦେଖି, ତରକାରୀ ଆহ ବଢ଼ିଆ ତରକାରୀ ହେଇଛି। ଆଉ ତୋ ତରକାରୀ ଏ ବୋପା, ବାପା ତ ଖାଲି ହାପୁଡ଼ି ହାପୁଡ଼ି ଗରମ ଭାତକୁ ଝୋଳ ଖାଇଦେବେ। ଆଉ ରିଷି, କ'ଣ କରୁଛୁ ଟିକେ କହିଦେଲୁ, କାହା ପାଇଁ ରୋଷେଇ କରୁଛୁ?
ବାପା ପାଇଁକା।
ବାପା ପାଇଁ କ'ଣ କରୁଛୁ ଆଇଟମଟା?
ଚିକେନ ତରକାରୀ।
ଆଉ ସେଇଟା ତ ପନିପରିବା ପତ୍ର ଗୁଡ଼ାକ, ଚିକେନ ତରକାରୀ କ'ଣ କହୁଛୁ?
ଖାଲି ଚିକେନ ତରକାରୀ।
ଏ କ'ଣ ଇଞ୍ଜେକ୍ସନ ସିରିଞ୍ଜରେ ପାଣି ଦିଆହଉଛି? ବୋପା କିଲୋ!
ନେ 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 ନେ।
ସେଟା କ'ଣ?
ଆରେ, କିଛି ନାହିଁ।
ଦେଖି ଦେଖି କ'ଣ କଟା ହଉଛି, ଦେଖି ଦେଖି, ପିଆଜ କଟା ହଉଛି କେମିତି ଦେଖି। ପିଆଜ ସେ କୋଉଥିରେ କଟା ହବ? ଏ ହାତ କାଟିଯିବ। ଏ ବୋପା ମା, ପିଆଜ ପକେଇକି ହେଲା। ନନ୍ଦୁ ମାମା, ପିଲା ଗୁଡ଼ାଙ୍କର ଭାରି ଆଇଡ଼ିଆ। ଦେଖୁନ, ପିଆଜ କଟା ହଉଛି ବ୍ଲେଡ଼ରେ। ଏ ରିଷି, କ'ଣ ଗୋଟେ କହୁଥିଲୁ, କଦଳୀ ଗଛ କ'ଣ ଗୋଟେ?
ମଡ଼ ମଡ଼ ଗୁହ ଖାଇବୁ ଛୋଟ ଛୋଟ।
କଦଳୀ ଗଛ ମଡ଼ ମଡ଼, ଗୁହ ଖାଇବୁ?
ଛୋଟ ଛୋଟ।
ଛି ଛି, ପୋଚଡ଼ାଟା ଖାଲି ଗୁହ ମୁତ କହୁଛି ଲୋ। ଆଉ ମୂଳା?
ଖାଇବ।
ନାଇଁ ନାଇଁ, ଆଉ ଗୋଟେ କ'ଣ ସେମିତି କହୁନୁ। ଆଉ ତମ ସ୍କୁଲରେ କ'ଣ ପଢ଼ା ହଉଛି ଟିକେ କହିବୁ ଟି?
ମୋଟୁ।
କ'ଣ ଗୀତ ଶିଖିଛୁ କହ? ଗୀତ ଆସିନି ତତେ? ଗୀତ ଆସିନି? ଇଏ କିଏ? ଏଲେ ହେ ପତଲୁ, ମୋଟୁ ପତଲୁର। ଆଉ ମୋଟୁ କାଇଁ?
ଏଇ ବାବାଟୁ।
मोटू और पतलू की जोड़ी, ना घोड़ा ना दमुड़ी, मोटू और पतलू की जोड़ी। ନେ ନେ, ଖେଳ, ମୁଁ ଯାଉଛି, ଟାଟା ବାଏ ବାଏ। ହଁ, ଦେଖିବିନି କାହାକୁ। ନାଇଁ, ମୁଁ କାହାକୁ ଦେଖିନି। ଗୋଟେ ବରକୋଳି ଖାଇକି ପଳେଇବା।
ବାବୁ ବାବୁ ଖୋଳ ଦେଖିଲା।
କଷି ହେଇଛି।
କେତେ ବଡ ଦେଖିଲା।
କି ଖୋଳ ପଡ଼ିଗଲା ନା?
ହଉଛି ହଉଛି, ଫୁଟୁଛି ରେ।
ବହୁତ ଫୁଟ, ଚିକେନ ତରକାରୀ ଫୁଟୁଛି।
ହଁ, ଖୋଳ ଦେଇଦେବି ଖୋଳ ଦେଇଦେବି।
ହଉ, ଟାଟା ବାଏ ବାଏ।
ତାଳେ ବାଳ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ନନ୍ଦୁରୀ ସିଂହର ବାରିଆଡ଼େ ରୋଷେଇ ଚାଲିଛି। ତା ବାପା ପାଇଁ ସେ ଚିକେନ ତରକାରୀ କରୁଛନ୍ତି କେମିତି। ମୁଁ ତ ଯେତେବେଳେ ବି ବାରିଆଡ଼େ ଯାଏ, ଟିକେ ପିଲାମାନଙ୍କ ସହିତ ନ ମିଶିଲେ ମୋତେ ଭଲ ଲାଗେନି। ଆଉ ଏବେ ଆମର ଆଜି ସକାଳୁ ଟିକେ ଚୁଡ଼ା ସନ୍ତୁଳା ଆଉ ଫୁଲକୋବି ଗ୍ରୀନ୍ ମଟର ଆଳୁର ତରକାରୀ କରିଥିଲି। ବର୍ତ୍ତମାନ ସାନୁର ମୋର ଖାଇବ ପଖାଳ ଭାତ, ଅଣ୍ଡା ଆମଲେଟ୍, ଆଳୁ ସିଝା, ମିକ୍ସଚର୍, ବୁଟ ସିଝେଇ ଦେଇଛି। ଏମିତି ସବୁ ପାଗ କରିବା ଯେ ନର୍ମାଲ ଖାଦ୍ୟ ଆମେ ଖାଇବୁ। ସବୁବେଳେ ତ ଭଲ ଖାଇବା ଯେ ତା ନୁହଁ, ଯେତେବେଳେ ଯାହା ମିଳିଲା ତାହା ସବୁ ଅଛି। ହେଲେ ଏଇ ଯେଉଁ ଘର ଫର ସବୁ ଏମିତି ମୁଁ ଧଇଁ ସଇଁ ହେଉଛି, କିଛି କହିପାରୁନି। ଯେଉଁ ଘର ସବୁ ପୁଟି ମରା ହେଉଛି, ସେ ଯେଉଁ ରଙ୍ଗ ଫଙ୍ଗଟା ପଡ଼ୁଛି, ଧୁଆ ଧୁଇ, ତାକୁ ହଇରାଣ ହେଇକି ଟାଇମ୍ ହେଇଯାଉଛି। ତାଙ୍କୁ ଯାହା କରିକି ଦେଇଦେଉଛି, ଆମେ ମା ପୁଅ ଯାହା ବାସ୍ ଟିକେ ଖାଇଦେଉଛୁ। ରାତିରେ ଆସିଲେ ଆଚ୍ଛେ ସେ ରୋଷେଇ ହେଇକି ଖିଆ ହେବ। ଆଉ ଚାଲନ୍ତୁ, ମୁଁ ଏ ଅଣ୍ଡା ଆମଲେଟ୍ ଆଉ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ଦେଖେଇ ନେଉଛି। ଅଣ୍ଡା ଆମଲେଟ୍ କରିବା ପାଇଁ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ନେଇଛି। ଏଠି ଅଣ୍ଡା 2ଟା ଆଣିଛି, ଏଇଟା ଅଣ୍ଡା ଫେଣ୍ଟା। ଆଉ ବାସ୍ ଏଠି ଏତିକି ଅଣ୍ଡାର ଆମଲେଟ୍ ପାଇଁ। ଆଉ ଏପଟେ ଫୁଲକୋବି, ଗ୍ରୀନ୍ ମଟର ଆଳୁର ଗୋଟେ କଷା ସକାଳେ ଚୁଡ଼ା ସନ୍ତୁଳାରେ ଖାଇବା ପାଇଁ କରିଥିଲି, ସେତିକି ଅଛି। ଏଠି ପ୍ରେସର କୁକରରେ ମଟର ଆଉ ଆଳୁ ସିଝା ଯାଇଛି। ଆଉ ଏଠି କିଛି ଦହି, ଆଉ ଏଠି ଗୋଲ ଗୋଲ କି ବାଇଗଣକୁ କାଟିକି ରଖିଛି ଭାଜିବା ପାଇଁ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି 4ଟା 7। ମୁଁ ଆଜି ଟିକେ ବହୁତ ଦିନ ପରେ ଶୋଇ ପଡ଼ିଥିଲି ନିଦରେ। ମୋର ସବୁ କ'ଣ ବାହାରିଛି କେଜାଣି ମୁହଁ ଯାକ, ଓଠରେ, ଏଠି କେତେ କ'ଣ ବାହାରିଛି। ବହୁତ ଦିନ ପରେ ଆଜି ଟିକେ ଶୋଇଥିଲି। ସାନୁ ଏମିତି ଦୁଷ୍ଟ ହେଉଛି, ମୋତେ ବସେଇ ଉଠେଇ ଦେଉନି। ସେ ଅଧଘଣ୍ଟା ଶୋଇଛି, ପୁରା ଶାନ୍ତି ଘର। ଆଉ ତାର ବି ଆଜି ଟ୍ୟୁସନ୍ ନାହିଁ, ସ୍କୁଲ ଛୁଟି ହେଇଯାଇଛି, ଟ୍ୟୁସନ୍ ବି ଛୁଟି ଅଛି। ଆଉ ଶୋଇପଡ଼ିଛି, ମୁଁ ବି ଟିକେ ଶୋଇପଡ଼ିଥିଲି। ଏଇନେ ଉଠିକି ଆସିଲି ମୁହଁ ଧୋଇକି। ମୁଁ ତ ଶୋଇକି ଯେତେବେଳେ ଉଠିକି ଆସେ, ଖୋଜେ କ'ଣ ଟିକେ ପାଟିରେ ପକାଇବାକୁ ନଟଖଟ ଜିନିଷ। ମୁଁ ଏଠି ବୋଟ, କାକୁଡ଼ି, ପିଆଜକୁ ଝାଲ କରିକି ଆଣିଛି ଖାଇବା ପାଇଁ। କାହାକୁ ଭଲ ଲାଗେ ଏମିତି ଖାଇବା ପାଇଁ? ମୋତେ ତ ବହୁତ ଭଲ ଲାଗେ। ଆମ ସେ ଛୋଟବେଳେ ସ୍କୁଲକୁ ଝାଲ ବୋଟ ବିକା ଆସେ। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୋର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ସନ୍ଧ୍ୟା ସମୟରେ ଟିକେ ବିଟ୍, ଗାଜର, ଗ୍ରୀନ୍ ମଟର, ବିନ୍ସରେ, ଫୁଲକୋବିରେ ମୁଁ ଏଠି କରିବି ଚୁଡ଼ା, ସରି, ଚୁଡ଼ା ସନ୍ତୁଳା କହୁଛି, ସୁଜି ଉପମା। ସୁଜି ଉପମା ପାଇଁ ମୁଁ ସୁଜିକି ଭାଜିକି ରଖିନେଇଛି। ଆଉ ଟିକେ ଭଲ ଭାବରେ ଭାଜି